ଜୀବନ ପାତ୍ର ମୋ ଭରିଛ କେତେ, ମତେ ନଦେଲ ବୋଲି କିଛି କହିବି କିହେ ଆଉ। ଏଭଳି କାଳଜୟୀ ଗୀତର ଗାୟିକା ତଥା ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତ ଜଗତର ଅନ୍ୟତମ ପ୍ରତିଷ୍ଠିତ ସଙ୍ଗୀତଜ୍ଞ ସୁନନ୍ଦା ପଟ୍ଟନାୟକଙ୍କର କୋଲକାତାଠାରେ ବିୟୋଗ ଘଟିଛି। ଓଡ଼ିଶାର ବିଶିଷ୍ଟ ବରପୁତ୍ରୀ ସୁନନ୍ଦାଙ୍କର ବିୟୋଗରେ ସଙ୍ଗୀତ ଜଗତରେ ଶୋକର ଛାୟା ଖେଳିଯାଇଛି। ରବିବାର ସକାଳେ କୋଲକାତାର ଏକ ଘରୋଇ ହସ୍ପିଟାଲରେ ତାଙ୍କ ପରଲୋକ ହୋଇଛି। ମୃତ୍ୟୁବେଳକୁ ସଙ୍ଗୀତଜ୍ଞ ସୁନନ୍ଦା ପଟ୍ଟନାୟକଙ୍କୁ 85 ବର୍ଷ ହୋଇଥିଲା। ଅସୁସ୍ଥତା ଯୋଗୁଁ ସେ ବହୁଦିନ ଧରି ଚିକିତ୍ସିତ ହେଉଥିଲେ। ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତ ଜଗତର ଏକ ପରିଚିତ ନାଁ ସୁନନ୍ଦା। ନୂଆ ରାଗ, ତାଳ, ଛନ୍ଦ ଓ ନୂଆ ସ୍ୱରର ଅନ୍ୟ ନାଁ ସୁନନ୍ଦା। ସବୁଜ ଯୁଗର କବି ତଥା ବାପା ବୈକୁଣ୍ଠନାଥ ପଟ୍ଟନାୟକଙ୍କ କବିତାରେ ସ୍ୱରକୁ ସ୍ୱର ମିଶାଇ ସୁନନ୍ଦାଙ୍କ ସ୍ୱରରୁ ଛାଏଁ ଛାଏଁ ଜନ୍ମ ନେଉଥିଲା ସଙ୍ଗୀତ। ସ୍ୱାଭିମାନୀ ସୁନନ୍ଦା ପୁରସ୍କାର ପଛରେ ଧାଇଁ ନଥିଲେ, କିନ୍ତୁ ସୃଜନରୁ ସାଧନା ଯାଏ ଲମ୍ବିଥିଲା ତାଙ୍କ ସ୍ୱାକ୍ଷର। ତାଙ୍କ ମୁହଁରୁ ଶ୍ରୋତାଙ୍କ ହୃଦୟ ଯାଏ ପରିବ୍ୟାପ୍ତ ଥିଲା ପରିଚୟର ପରିଧି। ଏହି ସ୍ୱନାମଧନ୍ୟ ଶାସ୍ତ୍ରୀୟ ଗାୟିକା ସୁନନ୍ଦା ପଟ୍ଟନାୟକ ଆଉ ନାହାନ୍ତି। 85 ବର୍ଷ ବୟସରେ କୋଲକାତାର ଏକ ଘରୋଇ ହସ୍ପିଟାଲରେ ତାଙ୍କର ପରଲୋକ ହୋଇଯାଇଛି। ଅସୁସ୍ଥତା ଯୋଗୁଁ ବହୁଦିନ ଧରି ସେ ଚିକିତ୍ସିତ ହେଉଥିଲେ।
ମାଟ୍ରିକୁଲେସନ୍ ସେ ମ୍ୟୁଜିକ୍ ଅପସନାଲ୍ ନେଇଥିଲେ, ମୁଁ ମଧ୍ୟ ମ୍ୟୁଜିକ୍ ଅପସନାଲ୍ ନେଇଥିଲି। ଆମେ ଦୁଇ ଜଣ ଯାକଙ୍କର ପରୀକ୍ଷା ଗୋଟେ ଜାଗାରେ ହେଇଥିଲା। ସେ ପରୀକ୍ଷା ହଲ୍ରେ ଆମର ଚିହ୍ନା ଚିହ୍ନି ହେଇଥିଲା। ସେ ଗୋଟେ ତିଲକ କାମଦର ଗୋଟେ ଗୀତ ଗାଇଲେ, ଭାରି ସୁନ୍ଦର ଲାଗିଲା। ମୁଁ ତାଙ୍କର ଗୀତକୁ ବହୁତ ଭଲ ପାଏ। ତାଙ୍କର ଦେହାନ୍ତରେ ମୁଁ ଅତ୍ୟନ୍ତ ଦୁଃଖିତ।
ଓଡ଼ିଶାକୁ ବାହାରେ ପରିଚିତ କରାଇଥିଲେ ଶାସ୍ତ୍ରୀୟ ସଙ୍ଗୀତ ମାଧ୍ୟମରେ ଓଡ଼ିଶାର ଝିଅ ହିସାବରେ, ସେ ଚାଲିଗଲେ। ଆଉ ଜଣେ କ'ଣ କିଏ କିଏ ବାହାରିବ, କିଏ ଯାଇକିରି ସର୍ବଭାରତୀୟ ସ୍ତରରେ ଏବଂ ଆନ୍ତର୍ଜାତିକ ସ୍ତରରେ ଓଡ଼ିଶାର କଳାକାର ହିସାବରେ ଶାସ୍ତ୍ରୀୟ ସଙ୍ଗୀତକୁ ପ୍ରଚାର ପ୍ରସାର କରିବ, କାହିଁ ମୁଁ ବିଶ୍ୱାସ କରିପାରୁନି।
1983ରୁ କୋଲକାତାରେ ରହୁଥିବା ସୁନନ୍ଦାଙ୍କ ଜନ୍ମ 1934 ମସିହା ନଭେମ୍ବର 7ରେ କଟକରେ ହୋଇଥିଲା। ମାତ୍ର 14 ବର୍ଷ ବୟସରେ କଟକ ଆକାଶବାଣୀ କେନ୍ଦ୍ରରେ ସଙ୍ଗୀତ ପରିବେଷଣ କରିଥିଲେ ସୁନନ୍ଦା। ସେ ଗୁରୁମା ଭାବେ ଲୋକପ୍ରିୟ ଥିଲେ। ସାହିତ୍ୟ ଓ ସଙ୍ଗୀତରେ ଡକ୍ଟରେଟ୍ କରିଥିବା ସୁନନ୍ଦାଙ୍କୁ ମିଳିଥିଲା ଉତ୍କଳ ରତନ, ସଙ୍ଗୀତ ନାଟକ ଏକାଡେମୀ ସମ୍ମାନ। ସଙ୍ଗୀତରେ ନୀଳମାଧବ ଓ ସୁବର୍ଣ୍ଣମୁଖୀ ଭଳି 9ଟି ରାଗ ସୃଷ୍ଟି କରିବା ସହ ତାଙ୍କ ଉପରେ ନିର୍ମିତ ନୀଳମାଧବ ଚଳଚ୍ଚିତ୍ରକୁ ମିଳିଥିଲା ଜାତୀୟ ପୁରସ୍କାର। ସେଥିପାଇଁ ତାଙ୍କୁ ମିଳିଥିଲା ଅଜସ୍ର ସମ୍ମାନ।
ଦ୍ୱିତୀୟ ସୁନନ୍ଦା ପଟ୍ଟନାୟକ ଜନ୍ମ ହେବେନି ଆଉ ଓଡ଼ିଶା, ବୁଝିଲେ।
মানে আমাদের খুব দুঃখের ব্যাপার, এখানে সমস্ত অঞ্চলের মানুষ আপনি দেখতে পাচ্ছেন এসেছেন, ওনাকে খুব রেসপেক্ট করতেন। লাস্ট আমাদের মাননীয় মুখ্যমন্ত্রী তাকে সম্মানিত করেছিলেন ইন্ডোরে।
ଗୋଟେ ଭଲ ରୁଚିର ଭଲ ଶାସ୍ତ୍ରୀୟ ସଙ୍ଗୀତଜ୍ଞ ହିସାବରେ ଭାରତବର୍ଷ ହରେଇଲା ବୋଲି କହିବାକୁ ପଡ଼ିବ।
ସୁନନ୍ଦାଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ଶୋକ ପ୍ରକାଶ କରିଛନ୍ତି। ଶାସ୍ତ୍ରୀୟ ସଙ୍ଗୀତ ଜଗତରେ ତାଙ୍କ ସ୍ଥାନ ସର୍ବଦା ସ୍ୱତନ୍ତ୍ର ରହିବ। ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିବା ସହ ଶୋକ ସନ୍ତପ୍ତ ପରିବାରବର୍ଗଙ୍କ ପ୍ରତି ସମ୍ବେଦନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଶୋକବ୍ୟକ୍ତ କରିଛନ୍ତି। କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ଓ ନଭେଶ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତପାବନ ବେହେରାଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।